ଯେହେତୁ ବର୍ଷା ଋତୁ ଆସିଯାଇଛି, ବର୍ଷା ଆମକୁ ବହୁତ ଶାନ୍ତି ଦିଏ। ଗଛ ବୃକ୍ଷ ହରିଆଲି ଥାଏ, ଚାରିଆଡ଼ ସବୁ ସବୁଜିମା ଭରି ଯାଇଥାଏ। ସବୁ ଋତୁର ପ୍ରଭାବ ଅଛି। ଏବେ ଯେହେତୁ ବର୍ଷା ଋତୁ ଚାଲିଛି, ବର୍ଷା ହେଉଛି, ତେଣୁ ଏଇ ବର୍ଷା ଜଳ ହେଉଛି ବହୁତ ପବିତ୍ର ଜଳ। କାରଣ କେତେ ତୀର୍ଥର ଯେଉଁଟାକି ବର୍ଷା ଜଳ ଯେତେବେଳେ ଭେପର ହେଇକି ସବୁ ଯେଉଁଟାକି ବାଦଲ ସହିତ ମିଶିଥାଏ, ସମୁଦ୍ରର ଭେପର, ପୁଷ୍କରିଣୀର, ନଦୀର, ତୀର୍ଥ ଜାଗାର, ସବୁ ଜାଗାର ଜଳ ବାଷ୍ପ ଆକାର ହେଇକି ବାଦଲ ସହିତ ମିଶିଥାଏ। ଏଇ ଯେଉଁ ବାଦଲ ହେଉଛି, ତା ଦେହରେ ତୀର୍ଥ ଜଳ ବି ଥାଏ। ବହୁ ତୀର୍ଥର, ଗଙ୍ଗାର, ଯମୁନାର କିମ୍ବା ନଦୀର, ସମୁଦ୍ରର, ସବୁ ଜାଗାର ମିଶି ଯାଇଥିବ। ସେଥିରେ ଆଉ କିଛି ବାଚ ବିଚାର ନଥାଏ। ଏଇ ବର୍ଷା ଜଳ ସେଥିପାଇଁକି କୁହାଯାଇଥାଏ ଇଏ ହେଉଛି ପବିତ୍ର। କାରଣ ସବୁ ଜାଗାର, ସବୁ ତୀର୍ଥର, ସବୁ ସ୍ଥାନର ଜଳ ଆସିଥାଏ। ଧର କହିବେ ଯେ ଖାଲି ତୀର୍ଥର ଆସୁନି, ପଙ୍କରୁ ବି ଆସୁଛି, ସେଇ ଜଳର ବି ଆସୁଛି, ଭେପର ଆସିଯାଉଛି, ଯେଉଁଟା ବାଷ୍ପ ଆକାରରେ ଆସିଯାଉଛି। କିନ୍ତୁ ଯେଉଁ ଜାଗାରୁ ଆସୁ, ଯେତେବେଳେ ତୀର୍ଥ ଜଳ ସହିତ ମିଶିଗଲା, ସେ ହେଇଯିବ ପବିତ୍ର ହେଇଯିବ। ଆମର ହେଉଛି ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱର ପାଞ୍ଚଟା ଜିନିଷ ସବୁବେଳେ ପବିତ୍ର ଥାଏ। ତା ଦେହରେ ପବନ ଅଛି, ଜଳ ବି ଅଛି। ତେଣୁ ଜଳଟା ଏବେ ବାଷ୍ପ ଆକାରରେ ଅଛି। ତେଣୁ ବାଷ୍ପୀୟ ଆକାରରେ ଥିଲେ ଇଏ ହେଉଛି ଜଳତତ୍ତ୍ୱ, ତା ସହିତ ମଧ୍ୟ ପବନ ତତ୍ତ୍ୱ, ଦୁଇଟା ତତ୍ତ୍ୱ ମିଶି ଯାଉଛି, ବହୁତ ପାୱାରଫୁଲ୍ ହେଇଯାଇଥାଏ। ତେଣୁ ବର୍ଷା ଜଳ ହେଉଛି ବହୁତ ପବିତ୍ର ଥାଏ, କାରଣ ସମସ୍ତ ନଦୀର ବାଷ୍ପ ଆକାରରେ, ମୁଁ କହିଲି ବାଷ୍ପ ଆକାରରେ ଥାଏ। ଇଏ ଯେତେବେଳେ ଜଳ ହେଇକି ପୃଥିବୀକୁ ଆସେ, ବୃକ୍ଷଲତା ପାଇଁକି, ପଶୁ ପକ୍ଷୀଙ୍କ ପାଇଁକି ବହୁତ ଶୁଭ ହେଇଥାଏ। ଆଉ ସେମାନେ ଅପେକ୍ଷା କରିଥାନ୍ତି, ଚାତକ ପକ୍ଷୀ ଯେମିତି ଅପେକ୍ଷା କରିଥାଏ, ବର୍ଷା ସ୍ୱାତି ନକ୍ଷତ୍ରରେ ଆସିଲେ ଶାମୁକାରେ ଭିତରେ ପଡ଼ିଲେ ସେ ଯେମିତି ମୋତି ହେବ, ସେମିତି ବୃକ୍ଷ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ବୃକ୍ଷ ଖରା ପ୍ରବଳ ହେଇଥାଏ, କଷ୍ଟର ପୀଡ଼ାରେ ଥାଆନ୍ତି, ବର୍ଷା ହେଇଗଲେ ଯେଉଁଟାକି ସେମାନେ ଶାନ୍ତି ପାଆନ୍ତି। ଯେତେବେଳେ ବନସ୍ପତି ଶାନ୍ତି ହୁଏ, ବନ ଯେଉଁମାନେ ପାଖରେ ଥିବେ, ପରିବେଶ ଶାନ୍ତି ହୁଏ, ମନୁଷ୍ୟ ବି ଶାନ୍ତି ହେବ। ମନୁଷ୍ୟ ଗୋଟେ ପାର୍ଟ ହେଉଛି ଏଇ ଧରାର। ତେଣୁ ଧରା ଶାନ୍ତି ହେଲେ ମନୁଷ୍ୟ ଶାନ୍ତି ହେବ। ବର୍ଷା ଜଳ ଦ୍ୱାରା ଆମେ ବି ଶାନ୍ତି ପାଉ ବା ଆମକୁ ଗୋଟେ ପଜିଟିଭ୍ ଏନର୍ଜି ମିଳିଥାଏ। ବର୍ଷା ଯେତେବେଳେ ମାଟିରେ ପଡ଼େ, ଯେଉଁ ବାସ୍ନା ଆସେ, ଏ ବାସ୍ନା ହେଉଛି ବି ବହୁତ ଲୋକଙ୍କୁ ଭଲ ଲାଗିଥାଏ। ଆଉ ଏ ବାସ୍ନା ଗୋଟେ ବହୁତ ବହୁତ ଷ୍ଟ୍ରଙ୍ଗ ଔରା। ଏ ବାସ୍ନା ସହିତ ଯେତେବେଳେ ଆଘ୍ରାଣ କରିବେ, ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ନେଗେଟିଭ୍ ଦୂର ହେଇଥାଏ। ବର୍ଷା ଯେତେବେଳେ ହୁଏ, ଆପଣ ସେ ଜଳକୁ କିଛି ସଂଗ୍ରହ କରନ୍ତୁ। ଏଇ ଜଳକୁ ଯଦି ଅଭିଷେକ କରିବେ ମହାଦେବଙ୍କୁ, ଅଭିଷେକ ସୋମବାର ଚତୁର୍ଦ୍ଦଶୀରେ ଯଦି ଅଭିଷେକ କରିବେ ବର୍ଷା ଜଳରେ, ଆପଣ ସକଳ ତୀର୍ଥ ଜଳରେ ବି ଅଭିଷେକ କରିଦେଉଛନ୍ତି। ଆଉ ମହାଦେବ କୁହାଯାଏ ସବୁବେଳେ ତପସ୍ୟା ଥାଆନ୍ତି, ବର୍ଷା ଜଳ ପଡ଼ୁଥାଏ, ତା ଦେହରେ ମଧ୍ୟ ତପସ୍ୟା କରନ୍ତି। ତେଣୁ ମହାଦେବଙ୍କୁ ପ୍ରୀତ ହେଇଥାନ୍ତି ବର୍ଷା ଜଳରେ ଅଭିଷେକ କଲେ। ନିଜେ ମଧ୍ୟ ଯେତେବେଳେ ବର୍ଷା ହେଉଥିବ, ଆପଣ ବର୍ଷାରେ ଠିଆ ହେଇକି ଏକ ଗୋଡ଼ରେ ଓଁ ନମ ଶିବାୟ ଜପ ଯଦି କରିବେ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେଇଥାଏ, ମହାଦେବଙ୍କ କୃପା ହେଇଥାଏ। ଏଇଟା ଗୋଟେ ତପସ୍ୟା କୁହାଯାଏ। ଯେତେବେଳେ ପୂର୍ବ ଭାଦ୍ର ନକ୍ଷତ୍ର ଆସିବ, ସେହି ସମୟରେ ଏକ ପାଦରେ ଠିଆ ହେଇକି ଆପଣ ଓଁ ନମ ଶିବାୟ ଜପ କରିବେ ଯଦି, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଇଏ ଗୋଟେ ସୁନ୍ଦର ରିମେଡ଼ି ମଧ୍ୟ ଆପଣଙ୍କୁ ମିଳିଯିବ। ବର୍ଷା ଜଳ ଆପଣ ସମସ୍ତ ଦେବଦେବୀଙ୍କୁ ମଧ୍ୟ ସ୍ନାନ କରାଇ ପାରିବେ। ମହାଦେବଙ୍କୁ କେବଳ ଅର୍ପଣ ନୁହଁ, ବର୍ଷା ଜଳ ଆଣି କଲେକ୍ଟ କରିନେବେ, ବର୍ଷା ଗୋଟେ ପାତ୍ରରେ ରଖିଦେବେ, ସେ ଜଳକୁ ଆଣିକି ତା ଦେହରେ ଟିକେ କର୍ପୂର, ଗୋଲାପ ଜଳ, ଅଗରୁ, ଚନ୍ଦନ ଏସବୁ ପକେଇକି ଦେବଦେବୀଙ୍କୁ ଯଦି ସ୍ନାନ କରିବେ, ଶାଳଗ୍ରାମକୁ ଯଦି ସ୍ନାନ କରିବେ, ସ୍ନାନ କରିସାରିଲା ପରେ ଏଇ ଜଳକୁ ନାଭିରେ, ମଥାରେ ଲଗେଇବେ, ଆପଣଙ୍କ ପାଇଁକି ବହୁତ ଭଗ୍ନ ମନା ହେଉଛନ୍ତି ଯେଉଁମାନେ, ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ଆସୁନି, ଯେଉଁମାନେ ସବୁ ନେଗେଟିଭ୍ କଥା ଫାଷ୍ଟ ମୁଣ୍ଡକୁ ଆସୁଛି, ସେମାନଙ୍କର ଦୂର ହେବ। କିଛି ଥର, ଅଧିକ ଥର କରିବେ, ଗୋଟିଏ ଥର କରିକି ନୁହେଁ। ବର୍ଷା ଜଳରେ ମଝିରେ ମଝିରେ ବର୍ଷା ଜଳ ଆପଣଙ୍କ ବଡ଼ିକୁ ପକାଇବେ। ପୁରା ବର୍ଷା ଜଳରୁ ବଞ୍ଚିତ ହେବେନି। ପୁରା ବର୍ଷା ମାସ ସାରା ଯେମିତି ଖରା ଖାଉଛନ୍ତି, ସେମିତି ଶୀତ ଖାଉଛନ୍ତି, ବର୍ଷା ବି ଖାଆନ୍ତୁ। ବର୍ଷା ଜଳରେ ଭିଜନ୍ତୁ, ଆପଣଙ୍କ ବଡ଼ି ଡିଟକ୍ସ ହେବ, ପଜିଟିଭ୍ ଏନର୍ଜି ଆସିବ। ଯେଉଁମାନଙ୍କର ଔରା କମିଯାଉଛି, ଶୁଖା ରୁଖା ଦେଖାଯାଉଛନ୍ତି, ନେଗେଟିଭ୍ ଭଗ୍ନମନା ଅଛନ୍ତି, କିଛି ସମୟ ବର୍ଷାରେ ତିନ୍ତନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କାରଣ ଆମ ଶରୀର ହେଉଛି ପଞ୍ଚତତ୍ତ୍ୱରେ। ଯେଉଁମାନଙ୍କର ଜଳତତ୍ତ୍ୱ କମିଯାଉଛି, ପୁରା ବାୟୁତତ୍ତ୍ୱର ଅଛନ୍ତି, ବର୍ଷା ଜଳରେ ତିନ୍ତନ୍ତୁ। ଯେଉଁମାନେ ମାଟିର ଅର୍ଥ ଏଲିମେଣ୍ଟର ଅଛି, ସବୁଯାକ ଆପଣଙ୍କର ରାଶି ଅଛି ମାଟି ତତ୍ତ୍ୱର, ମାଟି ତତ୍ତ୍ୱ ହେଲେ ବୃଷ, କନ୍ୟା, ମକର, ଆପଣଙ୍କୁ ବର୍ଷା ଜଳ ନିହାତି ଦରକାର। ତେଣୁ ସବୁ ଯେଉଁମାନଙ୍କର ଲଗ୍ନ ବି ଅଛି, ଆପଣ ବର୍ଷା ଜଳରେ କିଛି ସମୟ ରୁହନ୍ତୁ, ଭିଜନ୍ତୁ, ବର୍ଷା ଜଳ କଲେକ୍ଟ କରନ୍ତୁ। ଘରେ ବି ରଖିଲେ, ଯଦି ଆପଣଙ୍କ ଘରର ଟେବୁଲ ଉପରେ ଅଳ୍ପ ବର୍ଷା ଜଳ ରଖିବେ, ତା ଦେହରେ ଟିକେ ଗଙ୍ଗା ଜଳ ପକାଇକି ଆପଣଙ୍କୁ ଏଇଟା ନର୍ଥ ସାଇଡ଼୍ରେ ରଖିବେ, ଫାଇନାନ୍ସ ରିଲେଟେଡ଼୍ ବି ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ।